ଅନୁଭବଙ୍କ ଘରକୁ ଫେରିବେ ବର୍ଷା ପ୍ରିୟଦର୍ଶିନୀ? କୋର୍ଟରେ କେସ୍ ଜିତିଲା ପରେ ଅନୁଭବଙ୍କ ଘରକୁ ବର୍ଷା ଫେରିବେ କି ନାହିଁ, ସେଇଟା ଜାଣିବା। ତେବେ ଆଜିର ଏହି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ। ତେବେ ଆପଣମାନେ ତ ଜାଣିଥିବେ କି ବର୍ଷା ଆଉ ଅନୁଭବ ଦୁଇ ଜଣ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଦୁହିଁଙ୍କ ମଧ୍ୟରେ ସମସ୍ୟା, କଳହ ଲାଗି ରହିଥିବାରୁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ଷା କିନ୍ତୁ ଅନୁଭବଙ୍କ ସହିତ ରହିବାକୁ ଚାହୁଁଥିଲା ବେଳେ ଅନୁଭବ କିନ୍ତୁ ବର୍ଷାଙ୍କ ଠାରୁ ଡିଭୋର୍ସ ଚାହୁଁଥିଲେ। କିନ୍ତୁ ଏବେ କୋର୍ଟର ରାୟ ଆସିଯାଇଛି। ଗୋଟିଏ ପକ୍ଷରେ ଅନୁଭବ କେସ୍ ହାରିଛନ୍ତି ଆଉ ଅନ୍ୟ ପକ୍ଷରେ ବି ବର୍ଷା କେସ୍ ହାରିଛନ୍ତି। ତେବେ ଯେଉଁ ପିଟିସନ୍ ଅନୁଭବ ମହାନ୍ତି ଡିଭୋର୍ସ ପାଇଁ ଦେଇଥିଲେ, କୋର୍ଟ ତାକୁ ଖାରଜ କରିଦେଇଛନ୍ତି ଆଉ ବର୍ଷାଙ୍କର ବି ପିଟିସନକୁ ଖାରଜ କରିଦେଇଛନ୍ତି। କୋର୍ଟ ଏଇ ସିଦ୍ଧାନ୍ତ ନେଇଛନ୍ତି କି ଅନୁଭବ ଯେଉଁ ଡିଭୋର୍ସ ପିଟିସନ୍ ଦେଇଛନ୍ତି, ସେଇଟା ଭ୍ୟାଲିଡ୍ ଗ୍ରାଉଣ୍ଡ ନୁହେଁ ବୋଲି। ବର୍ଷାଙ୍କର ବି ଏମିତି କହିଛନ୍ତି, ବର୍ଷାଙ୍କ ପିଟିସନରେ ବି କୋର୍ଟ ଏମିତି କହିଛନ୍ତି ଆଉ କହିଛନ୍ତି କି ଦୁହିଁଙ୍କର ବହୁତ କ୍ରିମିନାଲ କେସ୍ ଆଉ ପୋଲିସ କେସ୍ ମଧ୍ୟ ରହିଛି। ତେବେ ଏହି କାରଣରୁ ଆଉ ଭବିଷ୍ୟତରେ ଏହି ଦୁଇ ଯୋଡ଼ି ଏକାଠି ରହିପାରିବେ ନାହିଁ। ଆଉ ଏହାରି ମଧ୍ୟରେ ବର୍ଷା ଅନୁଭବ ଦେଇଥିବା ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି ଆଉ ମାସକୁ 30,000 ଟଙ୍କା ଅନୁଭବ ବର୍ଷାଙ୍କୁ ଦେବେ ବୋଲି କୋର୍ଟ ସିଦ୍ଧାନ୍ତ କରିଛି। ଅନୁଭବ ଏବେ ତାଙ୍କ ପରିବାର ସହିତ କଟକରେ ରହୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ।